ବନ୍ଧୁଗଣ, କିପରି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ହିଁ ଥିବେ। ଆଜିର କାହାଣୀକି ଯିବା ପୂର୍ବରୁ ଯଦି ଆପଣ ମୋର ଏ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାହିଁକି ନା ଆମେ ଆପଣଙ୍କୁ ପ୍ରତିଦିନ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। ମୋ ନାଁ ଅଭିଷେକ ଆଉ ମୁଁ ବାଲେଶ୍ୱରର ଗୋଟେ ଛୋଟ ଗାଁରେ ରୁହେ। ଆଉ ଏଇ କାହାଣୀଟି ମୋ ଅଜାଙ୍କ ସହିତ ଘଟିଥିବା ଗୋଟିଏ ସତ ଘଟଣା ଅଟେ। ଏ ଘଟଣାଟି ସେବେକାର, ଯେବେ ତାଙ୍କ ବୟସ 35 ବର୍ଷ ଥିଲା। ମୋ ଅଜା ସେହି ସମୟରେ ଭିଲେଜ ଡେଭଲପମେଣ୍ଟ ଅଫିସର ଥିଲେ ଆଉ ତାଙ୍କ ପୋଷ୍ଟ ଆମ ଘରଠାରୁ ପ୍ରାୟ 50 କିଲୋମିଟର ଦୂରରେ ପଡ଼ିଥିଲା। ଯେହେତୁ ସେ ପ୍ରତିଦିନ ଟ୍ରେନରେ ଯିବା ଆସିବା କରୁଥିଲେ, ତେଣୁ ସେ ରାତିରେ ଫେରିବା ବେଳକୁ ବହୁତ ଲେଟ୍ ହେଇଯାଉଥିଲା। ମୁଁ ଏଠି କହି ରଖୁଛି କି ଆମ ଘରଠାରୁ ଷ୍ଟେସନର ଦୂରତା ପ୍ରାୟ 5 କିଲୋମିଟର ଥିଲା। ଯେହେତୁ ସେହି ସମୟରେ ଗାଡ଼ିର ଏତେ ବ୍ୟବସ୍ଥା ନଥିଲା, ତ ଅଜାଙ୍କୁ ସେହି ବାଟ ଚାଲିକି ଆସିବାକୁ ପଡ଼ୁଥିଲା। ସେହି ରାସ୍ତାଟି ବିଲ ଓ ଜଙ୍ଗଲ ମଧ୍ୟରେ ଥିଲା। ଷ୍ଟେସନ ଘରକୁ ଆସିବା ରାସ୍ତାରେ ବହୁତ ବଡ଼ ବରଗଛ ଥିଲା ଆଉ ସେଇଟା ଦେଖିବା ପାଇଁ ବହୁତ ଭୟାନକ ଥିଲା। ଗାଁ ଲୋକଙ୍କ କହିବା ଅନୁସାରେ ସେଠି ଭୂତ ଓ ପିଶାଚମାନଙ୍କ ବାସ ଥିଲା। ଗୋଟିଏ ଦିନର କଥା, ଯେଉଁଦିନ ଅଜାଙ୍କ ଟ୍ରେନ୍ ବହୁତ ଲେଟ୍ ହୋଇଯାଇଥିଲା। ତାଙ୍କ ଟ୍ରେନ୍ ଷ୍ଟେସନରେ ପହଞ୍ଚିଲା ବେଳକୁ ରାତି ପ୍ରାୟ 12ଟା ବାଜି ଯାଇଥିଲା। ଏହାପରେ ସେ ଓ ଗାଁର ଅନ୍ୟ ଏକ ବ୍ୟକ୍ତି ଗାଁ ଅଭିମୁଖେ ବାହାରି ପଡ଼ିଲେ। ସେ ଦୁଇ ଜଣ ଚାଲି ଚାଲି ସେ ବରଗଛ ପାଖାପାଖି ହୋଇଛନ୍ତି, ହଠାତ୍ ଦେଖିବାକୁ ପାଇଲେ କି ସେ ବରଗଛରୁ ଏକ କଳା ଛାଇ ତଳକୁ ଓହ୍ଲେଇଲା। ଯେପରି ସେ ଛାଇଟି ତଳେ ପହଞ୍ଚିଛି, ହଠାତ୍ ଜଣେ କାହାର ହସିବାର ଶବ୍ଦ ଶୁଣାଗଲା, ଯାହାକୁ ଶୁଣି ସେ ଦୁଇ ଜଣ ଭୟଭୀତ ହୋଇଗଲେ। ଯେବେ ମୋ ଅଜା ପୁନର୍ବାର ଆଖି ଉଠାଇ ସେ ବରଗଛ ଆଡ଼କୁ ଦେଖିଲେ, ସେ ଦେଖିବାକୁ ପାଇଲେ କି ସେହି ଛାଇ ରୂପୀ ଆକୃତିଟି ତାଙ୍କୁ ହିଁ ଦେଖୁଥିଲା। ଏହା ଦେଖିଲା ପରେ ମୋ ଅଜାଙ୍କ ସହିତ ଥିବା ଅନ୍ୟ ବ୍ୟକ୍ତି ଜଣକ ସେଇଠାରେ ବେହୋସ ହୋଇଗଲେ। ଏହାପରେ ମୋ ଅଜା ଏକା ହୋଇଯାଇଥିଲେ ଓ କ'ଣ କରିବେ ତାହା ବୁଝିପାରୁନଥିଲେ। ହଠାତ୍ ସେ ଛାଇ ରୂପୀ ଆକୃତିଟି ଏକ ଷଣ୍ଢର ରୂପ ନେଇ ମୋ ଅଜାଙ୍କ ଆଡ଼କୁ ଦୌଡ଼ିବାକୁ ଲାଗିଥିଲା। ଏହାପରେ ମୋ ଅଜା ଏକ ଗଛ ଆଡ଼ରେ ଲୁଚିଗଲେ ଓ ସେଠାରେ ବସି ହନୁମାନ ଚାଳିଶା ଜପ କରିବାକୁ ଲାଗିଲେ। ସେ ଷଣ୍ଢରୂପୀ ପିଶାଚଟି ସେଠାକୁ ଆସି ସେ ଗଛଟିକୁ ଭାଙ୍ଗିଦେଲା। ମୋ ଅଜା ଏହା ଭାବି ନେଇଥିଲେ କି ତାଙ୍କର ମୃତ୍ୟୁ ଆଜି ସୁନିଶ୍ଚିତ। କିନ୍ତୁ ହଠାତ୍ ଏକ ବହୁତ ଉଜ୍ଜଳ ଆଲୋକ ସେଠାକୁ ଆସିଲା, ଯାହାକି ସେହି ଷଣ୍ଢରୂପୀ ପିଶାଚକୁ ସେଠାକୁ କୁଆଡ଼େ ଉଭାନ କରିଦେଲା। ମୋ ଅଜା ଏହା ଜାଣିଗଲେ କି ଏହା ସେହି ବଜରଙ୍ଗବଲୀଙ୍କ କୃପା। ଏହାପରେ ମୋ ଅଜା ସେ ଗାଁର ଅନ୍ୟ ବ୍ୟକ୍ତିଟିକୁ ଉଠେଇବାକୁ ଲାଗିଲେ ଓ ସେ ଉଠିଲା ପରେ ଦୁହେଁ ଦୌଡ଼ି ଗାଁକୁ ଚାଲିଗଲେ। ତ ବନ୍ଧୁଗଣ, ଏହା ଥିଲା ଆଜିର କାହାଣୀ। ଯଦି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି।